ବହଳଦା ମା କିଚକେଶ୍ୱରୀଙ୍କ ପୀଠରେ ମହାଷ୍ଟମୀ ପୂଜା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବହଳଦାଠାରେ ରହିଛି ମା କିଚକେଶ୍ୱରୀଙ୍କ ଶକ୍ତିପୀଠ। ଆଜି ସକାଳଠାରୁ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ମହିଳାମାନେ ଧାଡ଼ି ବାନ୍ଧି ପୂଜା ପାଇଁ ଅପେକ୍ଷା କରୁଥିବା ଦେଖାଯାଇଥିଲା। ମା କିଚକେଶ୍ୱରୀଙ୍କ ମନ୍ଦିର ଭିତରେ ହୋମ କାର୍ଯ୍ୟ କରାଯାଇଥିଲା। ସେଥିରେ ବହଳଦା ତହସିଲଦାର ଯୋଗ ଦେଇଥିଲେ। ମନ୍ଦିର ପୂଜା କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଥିଲା। ବହଳଦା ଅଞ୍ଚଳରେ ମା ଦୁର୍ଗାଙ୍କ ମୂର୍ତ୍ତି ପୂଜା ହୋଇନଥାଏ। କେବଳ ଭକ୍ତମାନେ ମାଙ୍କ ପୀଠରେ ହିଁ ପୂଜା କାର୍ଯ୍ୟ କରିଥାନ୍ତି। ଏଠାରେ ଭକ୍ତମାନଙ୍କ ମନୋକାମନା ନିଶ୍ଚିତ ଭାବେ ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନଙ୍କ ବିଶ୍ୱାସ ରହିଅଛି।
ପୂଜା ତ ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ହୁଏ। କରୋନା କଟକଣା ଯୋଗୁଁ କିଛି 2 ବର୍ଷ ହେଲା କିଛି ହେଇନଥିଲା, କିନ୍ତୁ ବର୍ତ୍ତମାନ ପୂଜା ସବୁ କଟକଣା ହଟିଯାଇଛି। ପୂଜା ବହୁତ ଧୁମଧାମରେ ଚାଲିଛି। ଭକ୍ତମାନଙ୍କ ଭିଡ଼ ବହୁତ ଲମ୍ବା ଲାଇନ୍ରେ ଅଛି। ବର୍ତ୍ତମାନ 5 ଦିନ ଧରିକି ପୂଜା ହୁଏ। ପ୍ରଥମେ ଷଷ୍ଠୀ ଦିନ ମାଆଙ୍କର ବିଲ୍ୱାଧିବାସ ହୁଏ। ସପ୍ତମୀ ଦିନ ନବପତ୍ରିକା ଆଗମନ, ନବପତ୍ରିକାକୁ ଅଣାଯାଏ। ଅଷ୍ଟମୀ ଦିନ ସେମିତି ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେଇ ହୋମଯଜ୍ଞ ହୁଏ। ତାପରେ ନବମୀ ଦିନ ବି ସେମିତି ମାଆଙ୍କର ଷୋଡ଼ଶ ଉପଚାର ହେଇ ପୂଜା ହୁଏ। ଆଉ ଦଶମୀ ଦିନ ମାଆଙ୍କର ପୂର୍ଣ୍ଣାହୁତି ବିସର୍ଜନ ସହିତ ଦଶମୀ ଦିନ ସନ୍ଧ୍ୟାବେଳକୁ ମାଆଙ୍କର ଦିଗ୍ବିଜୟ ଯାତ୍ରା ହୋଇଥାଏ ମାଆଙ୍କ ବିସର୍ଜନ ସମୟରେ।